ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ସୁଚି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଚ୍ୟାନେଲ୍ ସୁଚିର ଲାଇଫଷ୍ଟାଇଲକୁ। ଆଶା କରୁଛି ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଚାଲନ୍ତୁ, ବହୁତ ଦିନ ପରେ ମୁଁ ପୁଣି ଥରେ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ସୁନ୍ଦର ଭିଡ଼ିଓ। ଆଶା କରିବି ଆପଣମାନଙ୍କୁ ଭଲ ଲାଗିବ। ତ ଲାଷ୍ଟ ଯାଏଁ ବ୍ଲଗ୍ରେ ବନି ରୁହନ୍ତୁ ଆଉ ଦେଖନ୍ତୁ। ଯଦି ବ୍ଲଗ୍ଟି ଭଲ ଲାଗିବ, ତାହେଲେ ଆପଣମାନଙ୍କର ଭଲ ପାଇବା ମୋତେ ଦେବେ ଆଉ ଭିଡ଼ିଓଟିକୁ ଲାଇକ୍ କରିବେ। ତ ଚାଲନ୍ତୁ, ବ୍ଲଗ୍ରେ ବନି ରୁହନ୍ତୁ ଆଉ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ତ ବହୁତ ଦିନ ହେବ ଆମେ କୁଆଡ଼େ ଯାଇ ମାନେ ବୁଲିବାକୁ ଯାଇ ବି ନଥିଲୁ। ତ ବାସ୍ ସେମିତି ହିଁ ପ୍ଲାନ୍ ତ କରିଥିଲୁ ଆଇକିଆ କେବେଠୁ ଯିବା ପାଇଁ, ବଟ୍ କ'ଣ ଯେ ହଜବେଣ୍ଡର ଅଫିସ୍ କାମ ବି ରହିଯାଉଥିଲା ୱିକେଣ୍ଡସରେ, ଆଉ ବର୍ଷା ବି, ମାନେ କୁଆଡ଼େ ବାହାରିବୁ କହିଲା ଆସି ବର୍ଷା ହେଇଯାଉଥିଲା, ତ ବାସ୍ କ୍ୟାନସେଲ୍ ହେଇଯାଉଥିଲା ପ୍ଲାନ୍। ତ ଏଥରକ କ୍ଲାଇମେଟ୍ ବହୁତ ଭଲ ଥିଲା, ତ ସେଥିପାଇଁ ଆମେ ବାହାରିଥିଲୁ। ତ ଆଇକିଆ ଯିବା ଆଗରୁ ଆମେ ବାହାରେ ଲଞ୍ଚ ବି କରିଥିଲୁ। ତ ବାସ୍ ଏବେ ଦେଖିପାରୁଥିବେ, ଆମେ ଆସି ପହଞ୍ଚି ଯାଇଛୁ ଗୋଟେ ହୋଟେଲରେ। ତ ଏଇ ହୋଟେଲରେ ଆମେ ଲଞ୍ଚ କରିଥିଲୁ। ଲଞ୍ଚ ସାରିକି ଆମେ ପୁଣି ବାହାରିଥିଲୁ ଆଇକିଆ। ତ ଦେଖି ତ ଆପଣମାନଙ୍କୁ ଆକ୍ଚୁଆଲି ଭିଡ଼ିଓଟି ସେୟାର କରିବାର, ହୋଟେଲଟି ମାନେ ହୋଟେଲର ଭିଡ଼ିଓ ସେୟାର କରିବାର କାରଣ ହିଁ ହେଉଛି, ମୋତେ ମାନେ ଏ ହୋଟେଲଟା ମୋତେ ଏତେ ବହୁତ ବଢ଼ିଆ ଲାଗିଲା, ମାନେ ଭିତରର ଆପଣମାନେ ଦେଖିବେ ଇଣ୍ଟେରିୟର, ମାନେ ମୋତେ ସୁନ୍ଦର ଲାଗିଲା। ତ ଭାବିଲି ଆପଣମାନଙ୍କ ସହିତ ଟିକେ ସେୟାର କରିନେବି। ତ ଦେଖନ୍ତୁ, ଆପଣମାନଙ୍କୁ ବି ଭଲ ଲାଗିଛି ନା ନାହିଁ, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୋତେ ଭିତରର ମାନେ ଡିଜାଇନ୍, ଇଣ୍ଟେରିୟର ମାନେ ବହୁତ ହି ସୁନ୍ଦର ଲାଗିଲା। ତ ବାସ୍ ସେଥିଲାଗି ଆପଣମାନଙ୍କ ସହିତ ଟିକେ ସେୟାର କରିନେଇଛି। ତ ବେଶୀ କିଛି ତ ଆମେ ଆଇଟମ୍ ମଗେଇ ନଥିଲୁ, କାହିଁକି ନା ଷ୍ଟାର୍ଟର ଆଇଟମ୍ ଯାହା ବି କିଛି ମଗେଇଥିଲୁ, କ୍ରିସ୍ପି କର୍ନ ମଗେଇଥିଲୁ ଆଉ ଗୋଟେ କିଛି ମାନେ ସ୍ପ୍ରିଙ୍ଗ ରୋଲ୍, ମାନେ seven leaves spring roll something ଥିଲା, ଆଉ ସୁପ୍ ମଗେଇଥିଲୁ, ମଞ୍ଚାଓ ସୁପ୍। ତ ସେତିକିରେ ହିଁ ଆମର ପେଟ ବହୁତ ମାନେ ପେଟ ଫୁଲ୍ ହେଇଯାଇଥିଲା। ତ ତାପରେ ବାସ୍ ଆଉ କିଛି ବି ମାନେ ଇଏ କ'ଣ ଯେ ମେନ୍ କୋର୍ସ ମଗେଇ ନଥିଲୁ। ବାସ୍ ଗୋଟେ ମୋଜିଟୋ, ଲେମନ୍ ମୋଜିଟୋ ମଗେଇ ଦେଇଥିଲୁ, ଲେମନ୍ ମିଣ୍ଟ ମୋଜିଟୋ। ତାପରେ ସେଇଟା ପିଇକି ଆମେ ବାହାରି ଯାଇଥିଲୁ ଆଇକିଆ। ଏବେ ଆସି ଆମେ ପହଞ୍ଚି ଯାଇଛୁ ଆଇକିଆରେ। ଏବେ ଭିତରକୁ ଏଣ୍ଟ୍ରାନ୍ସ କରିଛୁ, ଗାଡ଼ି ପାର୍କ ହେଇଗଲା। ତ ଚାଲନ୍ତୁ ଯିବା ଭିତରକୁ ଆଉ ଦେଖିବା କ'ଣ ସବୁ ଜିନିଷ ଅଛି। ଦେଖନ୍ତୁ, ବହୁତ ସାରା। ତାର ପ୍ରାଇସ୍ କେତେ ଅଛି? ଭାବୁଛି ଆଇରୁ ଗୋଟେ ନେବି ସର୍ଟସ୍ ଭିଡ଼ିଓ ପାଇଁ। ତ ଦେଖାଯାଉ। ବାବୁ, ଆଇରୁ ଗୋଟେ ଧରିବା କି? ଏଇଟା କେତେ ପ୍ରାଇସ୍ ଅଛି ଟିକେ ଦେଖୁନ।
99 ଟଙ୍କା।
99 ଟଙ୍କା।
ହଁ, କ'ଣଟା ଏଇଟା?
ଏଇ ଯେଉଁ କୁକିଂ କଲା, କାଲି ଯେଉଁ ଦେଖୁଥିଲେ, ତାର ସେ ଯେଉଁ ଏଇଟା ଧରି କୁକିଂ କରୁଥିଲା।
ଏଇଟା ଆମ ଘରେ ଅଛି।
ହଁ, ସେଇଟା ଦରକାର ନାହିଁ। କୋଉଟା? ଏଠି ବି ଅଛି। ପ୍ରାଇସ୍ ସେଇ 99 ଟଙ୍କା। ସବୁ ପ୍ରକାର ଜିନିଷ ଏଠି ମିଳୁଛି, ବହୁତ ବଢ଼ିଆ ଲାଗୁଛି। ବକେଟଟା, କୁକିଂ ଟାୱେଲ୍ସ ବି, କିଚେନ୍ ଟାୱେଲ୍ସ ବି ମିଳୁଛି। ନା, କିଛି ଦରକାର ନାହିଁ।
ନା। ବେଡସିଟ୍ ବଗେରା।
କ'ଣଟା ଦେଖୁଥିଲ?
କଭର ଯାକ ଛୋଟ ଛୋଟ। ଏଠି ସବୁ ବେଡସିଟ୍ ବଗେରା ମିଳୁଛି, ଭେରାଇଟିସ୍ ଅଫ୍ ବେଡସିଟ୍। ଟିକେ ଏକ୍ସପେନ୍ସିଭ୍ ରହୁଛି, ବଟ୍ ବାକି ବହୁତ ସୁନ୍ଦର ଲାଗୁଛି। 499। ବହୁତ। ଦୁଇଟା ଏଲିଫେଣ୍ଟ ଡେଟ୍ରେ ଆସିଛନ୍ତି ଏଠି, ସରି, ତିନିଟା। କେତେ ସୁନ୍ଦର ଲାଗୁଛି ନା ପ୍ଲେସ୍ଟା, ଦେଖନ୍ତୁ। Self serve furniture area.
ଏ ଗାଇସ୍, ବୁଲି ବୁଲି ଆମର ଗୋଡ଼ ହାତ କାଟିଲାଣି। ବସିବୁ ଟିକେ ଯାଇକି ଆଗରେ। କିଣିବାର ତ କିଛି ନାହିଁ, ଖାଲି ବୁଲିବା କଥା, ବୁଲୁଛୁ ଆଉ। ଟ୍ରଲିଟେ ନ ଧରିଲେ କିଏ କ'ଣ କହିବ ବୋଲି କହି ଟ୍ରଲିଟେ ଧରା ହେଇଛି। ନହେଲେ ଲୋକ ଭାବିବେ ଖାଲିରେ ଆସିଛନ୍ତି ବୁଲିବାକୁ, ଟାଇମ୍ ପାସ୍ କରିବାକୁ। ସେଥିପାଇଁ ଟ୍ରଲିଟେ ଧରା ହେଇଛି।
ଯାହାର ବି ଟ୍ରଲି ଦେଖିବା, ସମସ୍ତଙ୍କର ପୁରା ଜିନିଷ ପ୍ୟାକ୍ କରି ନେଉଛନ୍ତି।
ଆଉ ଯେଉଁମାନେ ଖାଲିରେ ବୁଲୁଛନ୍ତି, ସେମାନେ ଟ୍ରଲି ହିଁ ଧରୁନାହାନ୍ତି, ତାଙ୍କର ଅଭ୍ୟାସ ଥିବ ଆସିକି ବୁଲିବାର।
ଆପଣମାନଙ୍କୁ ଗୋଟେ ଡାଇନିଂ ଟେବୁଲ୍ ଦେଖାଉଛି, ଯେଉଁଟାରେ କି ବାବୁ ଯାଇକି ବସିବେ। ହେଲା, ବାବୁ ସେ ଡାଇନିଂ ଟେବୁଲରେ ବସିବ। ଦେଖାଉଛି ସେ ଡାଇନିଂ ଟେବୁଲଟା କେଉଁଠି ଅଛି, ଦେଖନ୍ତୁ।
କ'ଣ ଟିକେ ଧରିକି ଯିବା, ନହେଲେ ସେଇଠି ଚେକ୍ ପଏଣ୍ଟରେ ଆମକୁ ଗାଳି କରିବେ, ତମେ କିଛି ଏକ୍ଜିଟ୍ ବେଳକୁ କହିବେ, ତମେ ଶଳା କିଛି କିଣିନ, କେମିତି ଯାଉଛ ବୋଲି।
କହିତା ଗଛ କିଣୁଛୁ ପରା, ଗଛ ଲାଇଟ୍ କିଣୁଛୁ, ଆଉ କିଛି ଆମକୁ ଦରକାର ନାହିଁ, ସେଥିପାଇଁ ଆମେ କିଣୁନୁ।
ଏଇ କ'ଣ କରୁଛୁ? ନବୁ?
ମାଙ୍କଡ଼ ମାଙ୍କଡ଼ ଖାଏ କାଙ୍କଡ଼ ଗଛ। ସତ ମାଙ୍କଡ଼ ଭଳିଆ ଦିଶୁଛି।
ତା ପେଟୁଟା କାଟିଛନ୍ତି ବୋଲି କହି ମାଙ୍କଡ଼ ଭଳିଆ ଦେଖାଯାଉଛି। 799 ଟଙ୍କା।
ମୁଁ ଗୋଟେ ଏଲିଫେଣ୍ଟ, ଆଉ ଗୋଟେ ଏଲିଫେଣ୍ଟ ଏଇଟା।
କୁଆଡ଼େ କୁଆଡ଼େ ରହିଲୁ? କୁଆଡ଼େ ହେଲୁ? ବଢ଼ିଆ ଦେଖାଯାଉଛି।
ଯୁଆଡ଼େ ଦେଖିବେ ସିଆଡ଼େ ପାଣ୍ଡା। ଇଏ ହ୍ୱାଇଟ୍ ପାଣ୍ଡା, ଇଏ ହ୍ୱାଇଟ୍ ଆଣ୍ଡ ବ୍ଲାକ୍ ପାଣ୍ଡା। ସେ ଷ୍ଟଡି କରିକି ଉପରେ ଯାଇକି ଶୋଇବ। Wow, nice. ଦେଖନ୍ତୁ ଏଠି, ଏଇଟା ଦେଖି ଆପଣମାନଙ୍କୁ ଆପଣମାନଙ୍କର କି ଯେଉଁ ପିଲାମାନଙ୍କ ପାଇଁ ରୁମ୍ ବନେଇବାର ଆଇଡ଼ିଆ ପଳେଇ ଆସିବ। ଏଠୁ ଷ୍ଟାର୍ଟ ହେଇଛି, କିଡ଼୍ସମାନଙ୍କ ପାଇଁ କେମିତି ତାଙ୍କର ରୁମ୍ ବନେଇବେ।
ଏଇଟା ଗୋଟେ ଦେଖନ୍ତୁ। ଏକ୍ଜାକ୍ଟ, ୱାଓ। ଆଇକିଆ ଆସିଲେ ଆପଣମାନେ ବହୁତ ସାରା ଆଇଡ଼ିଆସ୍ ମିଳିଯିବ ଆପଣମାନଙ୍କୁ। ଯିଏ ବି ଘର ତିଆରି କରୁଥିବେ ନା, ତାଙ୍କୁ ଏସବୁ ଜିନିଷର ଆଇଡ଼ିଆ ପଳେଇ ଆସିବ। ହଁ, କ'ଣ କହିଲ? ମୁଁ କହିଲି, ଯେଉଁମାନେ ଘର ତିଆରି କରୁଥିବେ, ସେମାନେ ଏଠି ଆସିଲେ ସେମାନଙ୍କୁ ଆଇଡ଼ିଆ ପଳେଇ ଆସିବ ନା। ହଁ, କେମିତି କ'ଣ କଲେ ଆପଣମାନଙ୍କ ଘର ସୁନ୍ଦର ଦେଖାଯିବ, ଏଠି ଆସି ଆପଣମାନେ ଦେଖିଲେ ଜାଣିପାରିବେ। ବହୁତ ହି ସୁନ୍ଦର ଡିଜାଇନରେ କରିଛନ୍ତି।
ଆଉ କ'ଣ କ'ଣ କଲେ ପଇସା ସରିବ, ସବୁ ଜଣା ପଡ଼ିବ ଏଠିକି ଆସିଲେ।
କ'ଣ କ'ଣ କଲେ ପଇସା ସରିବ, ବାସ୍। ବାବୁ, ତମ ଅଫିସ୍ ଭଳିଆ।
ଏଇଠୁ ମୋର ଅଫିସର ସବୁ ଯାକ ଜିନିଷ ଏଇଠୁ ଯାଇଛି ଲୋ।
ହଁ, ଏଇଠୁ ହିଁ ଯାଇଥିବ ନା ଅଫିସ୍ ଜିନିଷ ସବୁ। ମାମା, ଆପଣଙ୍କ ଡ୍ରେସଟା, ମାମାଙ୍କ ଡ୍ରେସଟା ଚୋରି ହେଇଯାଇଛି।
ହଁ।
ମାମାଙ୍କ ଡ୍ରେସ୍ ଚୋରି ହେଇଯାଇଛି। ବାପରେ, ଗୋଡ଼ କାଟିଲାଣି ସିନା ସରୁନି।
ଏଇଟା ଗେମିଂ ଷ୍ଟେସନଟା। ଯେଉଁମାନେ ଗେମିଂ ଖେଳୁନଥିବେ, ସେମାନଙ୍କ ପାଇଁ ଷ୍ଟେସନଟା।
ସେମାନେ ବି ଏକ୍ଜାକ୍ଟ ଏ ଟାଇପ୍ ହିଁ ଇଏ କରୁଥିବେ।
ସେ ଟାଇପ୍ର ଭାଇବ୍ ପଳେଇ ଆସିବ ସେମାନଙ୍କ।
ସେଟଅପ୍ କିଚେନରେ ରଖିଦେଲ ଭାଇ, କଷ ଦେଖାଯିବ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ୱାଓ। Nice idea. Wow, ଯେଉଁମାନେ ଘର ବନାଉଛନ୍ତି, ସେମାନଙ୍କ ପାଇଁ ଏ ଭିଡ଼ିଓଟି ସ୍ପେଶିଆଲି କିଚେନ୍ର ଆଇଡ଼ିଆସ୍। ୱାଓ, ଆଇକିଆ ପଳେଇ ଆସିଲେ ଘରର ସେଟଅପ୍ ପୁରା ଏକଦମ ପରଫେକ୍ଟ ହେଇଯିବ ନା। ୱାଓ, ଏପଟେ ପୋଛା ଦେଖନ୍ତୁ, ଏପଟେ ରୋଷେଇ କଲେ ରୋଷେଇର ସବୁ ଜିନିଷ ଏପଟେ ରହିଲା। ଏପଟେ କିଛି ବି ଲିଙ୍କ ନାହିଁ। ଏପଟେ ଆରାମସେ ବାସନ ହେରିକା ମାଜିକି ଆପଣ ରଖିଲେ। ଏ ଟାଇପ୍ର ସେଟଅପ୍ କିଚେନ୍ରେ ଦେଲେ ବହୁତ ବଢ଼ିଆ ଲାଗିବ।
ଏଇଟା ବଢ଼ିଆ ଅଛି। ଏଇଟା ଗୋଟେ, ସେଇଟା।
ଟାୟାର୍ଡ଼ ହେଇଛୁ ତ ଟିକେ ବସିଛୁ ଏବେ। ଯେତେ ବୁଲିଲେ ହେଲେ ସରୁନି। ବୁଲା ସରିଲା, ଏବେ ହଜବେଣ୍ଡ ବିଲିଂ କରୁଛନ୍ତି, ତାପରେ ବାହାରୁ ଯିବୁ। ବାପରେ, ଏତେ ହାଲିଆ ଲାଗିଲାଣି ବାପା, କହିବାକୁ ନାହିଁ।
ପଳେଇ ଆଇଲ।
ହଁ? ଏତେ ହାଲିଆ କହିବାକୁ ନାହିଁ, ଯେତେ ବୁଲୁଛୁ ସରୁନି, କୁଆଡ଼େ ପଶିକି କୁଆଡ଼େ ବାହାରି ପଡ଼ୁଛୁ। ହେଲା ତ ହଜବେଣ୍ଡ ତ ଏବେ ବିଲିଂ କରୁଛନ୍ତି। ବେଶୀ କିଛି ଜିନିଷ ନେଇନୁ, ଜଷ୍ଟ ନର୍ମାଲ୍ ଟିକେ ଟିକେ ନେଇଛୁ ଯାହା ବି କିଛି। ଆସିଛୁ ଆମେ ହନୁମାନ ମନ୍ଦିର, ଯେହେତୁ ଆଜି ଶନିବାର, ଟିକେ ଦର୍ଶନ କରିକି ପଳେଇବୁ।
ଆଜିର ପ୍ଲାନ୍ ଥିଲା ଆମର ଯେ ଆମେ ହନୁମାନ ମନ୍ଦିର ଯିବୁ ସକାଳେ। ତ ସେଠି ସବୁବେଳେ ଶନିବାର, ମଙ୍ଗଳବାର ସବୁବେଳେ ଖାଇବାକୁ ମାନେ ଲଞ୍ଚ ଦିଅନ୍ତି। ତ ସେଠି ଆମେ ଲଞ୍ଚ କରିକି ଆଇକିଆ ଯିବୁ ବୋଲି ଭାବିଥିଲୁ। ବହୁତ ଦିନ ହେଲା ପ୍ଲାନ୍ ହେଇଥିଲା, ବଟ୍ ଯାଇପାରୁନଥିଲୁ, କିଛିଟା କାମ ରହିଯାଉଥିଲା। ତ ଆଜି ବାହାରିଥିଲୁ, କିନ୍ତୁ ଯେହେତୁ ମାନେ ବାହାରିଲା ସେ ଆମେ 1:30 ହେଇଯାଇଥିଲା। ବହୁତ ହି ଭିଡ଼ ଥିଲା ମନ୍ଦିର, ମାନେ ଗାଡ଼ି ପାର୍କ କରିବାକୁ ତ ମାନେ ଜାଗା ନଥିଲା, ଏପଟେ ମାନେ ଛିଡ଼ା ହେଇକି ଖାଇବା ପାଇଁ ବି ଜାଗା ନଥିଲା। ଅଲମୋଷ୍ଟ ସବୁ ଜିନିଷ ସରିବାରେ ଲାଗିଥିଲା। ତ ସେଥିପାଇଁ କ'ଣ କଲୁ, ଆଉ ଏତେ ଗହଳିରେ ନ ରହିକି ଆମେ ପଳେଇଥିଲୁ ବାହାରକୁ ହୋଟେଲରେ ଖାଇବା ପାଇଁ। ତ ହୋଟେଲ ଯାଇଥିଲୁ, ସେଠି ଖାଇସାରିକି ଆମେ ଯାଇଥିଲୁ ଆଇକିଆ। ତ ଏବେ ତ ଘରେ ଆସି ପହଞ୍ଚିଗଲୁ ଆମେ। ତ ଚାଲନ୍ତୁ, ଆଇକିଆରୁ ମୁଁ କ'ଣ କ'ଣ ଆଣିଥିଲି ଆପଣମାନଙ୍କ ସହିତ ଟିକେ ସେୟାର କରିଦେଉଛି। ବେଶୀ କିଛି ଜିନିଷ ଆଣିନି ମୁଁ, କାହିଁକିନା ଘରେ ତ ସବୁ ଜିନିଷ ଅଛି ଅଲରେଡ଼ି। ତ କିଛି ମାନେ ଏମିତି କିଛି ଜିନିଷ ନିଡ଼୍ ନଥିଲା, ଯାହା ବି କିଛି ନିଡ଼୍ ଥିଲା ମୁଁ ଧରିକି ଆସିଛି। ତ ଚାଲନ୍ତୁ, ଆପଣମାନଙ୍କ ସହିତ ସେୟାର କରୁଛି କ'ଣ କ'ଣ ଆଣିଛି। ତ ଦେଖନ୍ତୁ, ଫାଷ୍ଟ ଏ ଲାଇଟ୍ ଆଣିଛୁ। ଏ ଲାଇଟ୍ ଗୋଟେ ଦରକାର ଥିଲା ମୋତେ। ଗୋଟେ ତ ଆଣିଥିଲି, ଗୋଟେ କିଚେନରେ ଲଗେଇବାକୁ, ଆଉ ଗୋଟେ ପୂଜା ଘରେ ଲଗେଇବା ପାଇଁ ଆଣିଛି। ଏଇଟାରେ ବ୍ୟାଟେରୀ ପକେଇଲେ ହେବ। ବାସ୍ ବ୍ୟାଟେରୀ ପକେଇକିରି ଚିପକେଇ ଦେବା କଥା ଉପରେ। ବାସ୍ ଏଇଟା ଗୋଟେ ଆଣିଛି। ଆଉ ଏଇଟା ବି, ଏ ସରି, ଏଇଟାରୁ ଦୁଇଟା ଆଣିଛୁ। ଆଉ ଏଇଟା ଯେଉଁ ସର୍ଟସ୍ ଭିଡ଼ିଓ ବଗେରା ମୁଁ କରେ, ସେଥିପାଇଁ ବାସ୍ ଟିକେ ମାନେ ଯେଉଁ ସଜେଇକି ଟିକେ ରଖିଲେ ସୁନ୍ଦର ଲାଗିବ କହିକି ଏ ତିନିଟା ପ୍ଲାଷ୍ଟିକ୍ର ପ୍ଲାଣ୍ଟ ଆଣିଛି। ଆଉ ଗୋଟେ ଏଇଟା ବି ଆଣିଛି। ଆଉ ଏଇଟା ପ୍ରାଇସ୍ ଆର ଏ ତିନିଟା ଆମକୁ ପ୍ରାୟତଃ ବୋଧେ 150 ୟା, ହଁ, 110 ଟଙ୍କା ପଡ଼ିଥିଲା। 110 ଟଙ୍କା ପଡ଼ିଥିଲା ଏଇଟା। ଏଇଟା ବି, ଏଇଟା ଆମକୁ 99 ଟଙ୍କା ପଡ଼ିଥିଲା। ବିଲିଂ କଲା ପରେ କେତେ ପଡ଼ିଲା? 89 ପଡ଼ିଲା। ବାସ୍, ବେଶୀ କିଛି ସାମାନ ଆଣିନୁ, ଏତିକି ହିଁ। ମାନେ ଏଇଟା ମୁଁ ଦେଖିଥିଲି ବହୁତ ଗୁଡ଼ିଏ କୁକିଂ ଚ୍ୟାନେଲରେ ଏ ଟାଇପ୍ର ୟୁଜ୍ କରନ୍ତି, ତ ସେଥିପାଇଁ ମୁଁ ଏ ଜିନିଷଟା ଆଣିଲି। ଏ ଟାଇପ୍ର ଆଣିଛି ନନଷ୍ଟିକ୍, ମାନେ ନନଷ୍ଟିକ୍ କଡ଼େଇରେ ଏସବୁ ୟୁଜ୍ ପାଇଁ ମୁଁ ଧରିକି ଆସିଛି। ଆଉ ବାସ୍ ସେଇଟା ବାସ୍ ଖାଲି ଭିଡ଼ିଓରେ, ମାନେ ଭିଡ଼ିଓ କଲାବେଳେ ସୁନ୍ଦର ଦେଖାଯିବ କହି ଏ ଦୁଇଟା ଗଛ ମୁଁ ଆଣିଛି ସିନା, ବାକି ଆଉ କିଛି ଦରକାର ନଥିଲା। ବହୁତ ସାରା ଜିନିଷ ଥିଲା, ବଟ୍ କିଛି ଦରକାର ନଥିଲା, ସେଥିପାଇଁ ଆମେ କିଛି ଆଣିଲୁନି। ବାସ୍ ଏତିକି ଜିନିଷ ଧରିକି ଆସିଛୁ। ତ ସାଙ୍ଗମାନେ, ଯାହା ବି କିଛି ଆଣିଥିଲି ଆପଣମାନଙ୍କୁ ଦେଖେଇଦେଲି କ'ଣ କ'ଣ ଆଣିଛି ସବୁ। ଆଉ ବେଶୀ କିଛି ତ ସାମାନ ଆଣିନି, ଅଳ୍ପ ହିଁ ଆଣିଛି। ତ ବାସ୍ ଚାଲନ୍ତୁ, ଆଜିର ଦିନଟି ମୋର ଏମିତି ହିଁ ଥିଲା, ଏମିତି କଟିଲା। ତ ଆଶା କରୁଛି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିବ। ଯଦି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିବ, ତାହେଲେ please like, share, comment and subscribe କରିବାକୁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ। ପୁଣି ମିଶିବା ଆଉ ଗୋଟେ ନୂଆ ବ୍ଲଗ୍ରେ। Till then, bye bye.